ବିଶିଷ୍ଟ କଥାଶିଳ୍ପୀ ମହାପାତ୍ର ନୀଳମଣି ସାହୁଙ୍କ ଜୟନ୍ତୀ ପାଳନ। ଭୁବନେଶ୍ୱର ଉପକଣ୍ଠ କଟକ ଜିଲ୍ଲା ଅଧୀନସ୍ଥ ପ୍ରାଚୀ ସାହିତ୍ୟ ସମିତି ନିଆଳି ସୌଜନ୍ୟରେ ବିଶିଷ୍ଟ କଥାଶିଳ୍ପୀ ମହାପାତ୍ର ନୀଳମଣି ସାହୁଙ୍କ ଜୟନ୍ତୀ ଓଡ଼ିଶା ସାହିତ୍ୟ ଏକାଡେମୀ ସହଭାଗିତାରେ ଶ୍ରୀ ରାଧାକାନ୍ତ ମଠ, ନୂଆଗାଁ, ନିଆଳିଠାରେ ସମିତିର ସଭାପତି ଡକ୍ଟର ତ୍ରିନାଥ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାରସ୍ୱତ ସଭାରେ ସମ୍ପାଦକ ସାହିତ୍ୟିକ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ବିବରଣୀ ପାଠ କରିଥିଲା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଶତଭିକ୍ଷାର ସମ୍ପାଦିକା ଡକ୍ଟର ଶକୁନ୍ତଳା ବଳିୟାର ସିଂ, ମୁଖ୍ୟବକ୍ତା ଭାବେ ଦୈନିକ ନୀତିଦିନର ସମ୍ପାଦକ ମନୋଜ କୁମାର ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ମଠର ମହନ୍ତ ଦିବ୍ୟକୃଷ୍ଣ ଦାସ ମହାରାଜ, ଡାକ୍ତର ରାମକୁମାର ମହାପାତ୍ର, ବରିଷ୍ଠ ସାମ୍ବାଦିକ ନାରାୟଣ ବେହେରା ଯୋଗଦେଇ ଓଡ଼ିଶା ସାହିତ୍ୟକୁ ମହାପାତ୍ର ନୀଳମଣି ସାହୁଙ୍କ ଅବଦାନ ଅତୁଳନୀୟ ଶୀର୍ଷକ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଇନଜୀବୀ ଅବଦୁଲ ବାରୀ ସଂଯୋଜନା କରିଥିବା ବେଳେ ଗାଳ୍ପିକ ସନାତନ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସାରସ୍ୱତ ସଭାରେ ପ୍ରାଧ୍ୟାପକ ଡକ୍ଟର ରାମଚନ୍ଦ୍ର ପଣ୍ଡା, ସମାଜସେବୀ ସଞ୍ଜୟ ବରାଳ, ନାଟକାର ଚିନ୍ମୟ ଦାସ, ପ୍ରାଧ୍ୟାପକ ଶରତ ଚନ୍ଦ୍ର ବାରିକ, ଅଧ୍ୟାପିକା ଡକ୍ଟର ସସ୍ମିତା ନାୟକ, ଗୀତିକବି ପ୍ରଣତି ମହାପାତ୍ର, ଡକ୍ଟର ପ୍ରଫୁଲ୍ଲ କୁମାରୀ ପଣ୍ଡା, ଅଧ୍ୟାପିକା ଅନୁସୂୟା ମହାପାତ୍ର, ଜନଲେଖାର ସମ୍ପାଦକ ସଞ୍ଜୟ ପାତ୍ର, ଶିକ୍ଷାବିତ୍ ଅଶୋକ କୁମାର ରାୟ, ବନ୍ଦେ ଉତ୍କଳ ମହାସଂଘର ସଭାପତି ବିଜୟ କୁମାର ମିଶ୍ର, ସୌଦାମିନର ସମ୍ପାଦକ ପ୍ରକାଶ ଚନ୍ଦ୍ର, ସମାଜସେବୀ ତ୍ରିଲୋଚନ ବେହେରା, ଗୀତିକାର ଦେବରାଜ ସେନାପତି ପ୍ରମୁଖଙ୍କ ସମେତ ବହୁ ସାହିତ୍ୟିକ, କବି, ଲେଖକ, ସମାଜସେବୀ ଯୋଗ ଦେଇଥିଲେ। ସାହିତ୍ୟ କ୍ଷେତ୍ରରେ ଖ୍ୟାତ ଅର୍ଜନ କରିଥିବା ବିଶିଷ୍ଟ କଥାଶିଳ୍ପୀ ମହାପାତ୍ର ନୀଳମଣି ସାହୁଙ୍କର ଆସନ୍ତା ବର୍ଷରେ ବିଭିନ୍ନ ସ୍ଥାନରେ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କରାଯିବ ବୋଲି ଉପସ୍ଥିତ ସମିତିର କର୍ମକର୍ତ୍ତାମାନେ କହିଛନ୍ତି। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।